କାଳବୈଶାଖୀ ଦେଇଗଲା ଦାରୁଣ ଦୁଃଖ। କାଳବୈଶାଖୀ ପ୍ରଭାବରେ ଘୂର୍ଣ୍ଣିଝଡ଼ ମାଡ଼ି ଆସିବାରୁ ଘର ଛପର ଉଡ଼ି ଯାଉଥିବାର ଦେଖି ମା ଝିଅ ଦୁହେଁ ଘର ଭିତରୁ ବାହାରି ଅନ୍ୟ ସ୍ଥାନକୁ ପଳାଉଥିଲେ। ଏତିକି ବେଳେ ଗୋଟିଏ ଗଛର ବଡ଼ ଡାଳ ଭାଙ୍ଗି ପଡ଼ି ମା ଝିଅଙ୍କ ଉପରେ ପଡ଼ିଥିଲା। ତେଣୁ ମା ସାମାନ୍ୟ ଆହତ ହୋଇଥିଲେ ବି ଝିଅ ମୁଣ୍ଡରେ ଗଭୀର ଆଘାତ ଲାଗି ମା ଆଖି ଆଗରେ ଚାଲିଯାଇଥିଲା ଝିଅର ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ବାଲିପୁସି ଗ୍ରାମର ମଝୁରାପୁସି ସାହିରେ। ମୃତ ଝିଅ ଜଣକ ହେଉଛନ୍ତି ମଝୁରାପୁସି ସାହିର ପୂଜାରିଣୀ ପାତ୍ରଙ୍କ ଝିଅ ସୁଇଟି ପାତ୍ର।
ଘରକୁ ଦୌଡ଼ିକିରି ପଳଉଥିଲୁ।
କେମିତି କିସ ହେଲା? ଉଡ଼େଇ ନେଇଗଲା ଘରଟା?
ହଁ, ଘରଟା ପୁରା ଉଡେଇ ନେଇଗଲା, ଗୁଣ୍ଡ ଗୁଣ୍ଡା କରିଦେଲା ଆଜବେଷ୍ଟ ଗୁଡା।
ତାପରେ ଛୁଆ?
ଛୁଆ ତାପରେ ହଉଛି ଧରିକି ତାକୁ ଦୁଇ ଡେଣାରେ ଧରିକି ମା ଝିଅ ଦୌଡୁଥିନୁ। ସେଇ ରୋଡ ସେକର ଘରଟା ନେ ନା, ସେଇଠିକି ଦୌଡୁଥିନୁ ତ ଏତେ ମୋଟା ଡାଳଟା ପଡିଦେଲା, ମୋ ହାତରେ ବାଜିଲା, ମୋ ଝିଅର ମୁଣ୍ଡଟା ସେଇଠି ତ ସେଇ ଝିଅଟା ସେଇଠି ଏକାଥରେ ଜ୍ଞାନ ହେଇକିରି ପଡିଗଲା, ଆଉ ଟେକି ବି ପାରିଲିନି। ସେ ଇଏରେ ଥିଲେ ସିନା ରହିବ।
ତେବେ ହଠାତ୍ ଅପରାହ୍ନ ସମୟରେ ଠାକୁରମୁଣ୍ଡା ଅଞ୍ଚଳରେ ହୋଇଥିଲା ଘୂର୍ଣ୍ଣିଝଡ଼। ତେଣୁ ବିଶେଷ କରି ଖଣ୍ଡବନ୍ଧ, ପଡ଼ିଆବେଡ଼ା ଓ ତାଳପଦା ପ୍ରଭୃତି ତିନୋଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଲୋକଙ୍କ ଘର ଛାଉଣି ପବନରେ ଉଡ଼ିଯାଇଛି। ଆଉ ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଯାଇଥିଲା। ଏହି ଘୂର୍ଣ୍ଣିଝଡ଼ ସମୟରେ ଘର ଭିତରେ ଥିବା ଖଣ୍ଡବନ୍ଧ ପଞ୍ଚାୟତ ବାଲିପୁସି ଗ୍ରାମ ମଝୁରାପୁସି ସାହିର ମା ପୂଜାରିଣୀ ପାତ୍ରଙ୍କ ସହିତ ତାଙ୍କର ଦୁଇ ଜଣ ଛୁଆ ଥିବା ବେଳେ ସେମାନଙ୍କ ଘରର ଆଜବେଷ୍ଟ ଛାଉଣି ପବନରେ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ଏହା ଦେଖି ମା ପୂଜାରିଣୀ ଭୟଭୀତ ହୋଇ ତାଙ୍କର ଦୁଇ ଛୁଆକୁ ଧରି ଅନ୍ୟ ଏକ ସ୍ଥାନକୁ ଦୌଡ଼ି ପଳାଉଥିବା ସମୟରେ ଏକ ଗଛର ବଡ଼ ଡାଳ ଭାଙ୍ଗି ସେମାନଙ୍କ ଉପରେ ପଡ଼ିଥିଲା। ହେଲେ ପୂଜାରିଣୀଙ୍କ 2.5 ବର୍ଷ ଶିଶୁପୁତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ ବି ପୂଜାରିଣୀ ଆହତ ହେବା ସହିତ ତାଙ୍କ ଝିଅ ସୁଇଟି ପାତ୍ରଙ୍କର ମୃତ୍ୟୁ ହୋଇଛି। ଏପଟେ ଗଛ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରମୁଣ୍ଡା ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ଯାତାୟାତ ସ୍ୱାଭାବିକ କରିଥିଲେ। ତେବେ ବିଶେଷ କରି ତିନୋଟି ପଞ୍ଚାୟତ ତାଳପଦା, ଖଣ୍ଡବନ୍ଧ ଓ ପଡ଼ିଆବେଡ଼ାରେ ଶତାଧିକ ଲୋକଙ୍କ ଘର ଆଂଶିକ ଓ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି।
ସେଇଠି ଦେବେ ଲୁଗାପଟା ବୁଧ, ସେ ଲୁଗାପଟା ଦେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।